ମାଡ଼ ମାରିବା ମହଙ୍ଗା ପଡ଼ିଲା। ମାଡ଼ ମାରିବା ପରଦିନ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ଘଟିବା ଘଟଣାଟି ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଧାମରାଠାରୁ ବାସୁଦେବପୁର ରାସ୍ତାରେ ଚାନ୍ଦିମାଳ ଛକଠାରେ ଅଜଣା ବ୍ୟକ୍ତିଙ୍କ ମୃତ ଶରୀର ଉଦ୍ଧାର ଘଟଣା ଭିନ୍ନ ମୋଡ଼ ନେଇଛି। ପିଲାଚୋର ଭାବି ମାଡ଼ ମାରିବା ପରେ ସମ୍ପୃକ୍ତ ଯୁବକର ଘଟଣା ପରଦିନ ମୃତ୍ୟୁ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତ ସମୟରେ ଜାଣିବାକୁ ପାଇଛି। ଏହି କ୍ରମରେ ମାଡ଼ ମାରିଥିବା ଯୁବକଙ୍କୁ କସିଆ ଥାନା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ମଞ୍ଜାରୀ ଗ୍ରାମର ମକୁଲୁ ବିନ୍ଧାଣୀଙ୍କ ପୁଅ ସୁକୁଲ ବିନ୍ଧାଣୀ କୌଣସି ମତେ ସାନ କୃଷ୍ଣପୁର ଛକରେ ରହିଥିଲେ। ପଞ୍ଚାୟତର ଚାନ୍ଦିମାଳ ଛକ ନିକଟରେ ପିଲାଚୋର ଭାବି ସୁଧାକର ଜେନାଙ୍କ ପୁଅ ଶ୍ୟାମସୁନ୍ଦର ତାଙ୍କୁ ମାଡ଼ ମାରିଥିଲା। ସ୍ଥାନୀୟ କେତେକ ଗ୍ରାମବାସୀ ଏ ସମ୍ପର୍କରେ ପୋଲିସ ହେଲ୍ପଲାଇନ୍ ନମ୍ବର 112କୁ ଫୋନ୍ କରି ଜଣାଇଥିଲେ। ଘଟଣାର ପରଦିନ ପୋଲିସ ସମାନ ସ୍ଥାନରେ ଏକ ଅଜଣା ଶବକୁ ଉଦ୍ଧାର କରିଥିଲା। ତେବେ ତଦନ୍ତରୁ ଯୁବକ ଜଣକ ପୂର୍ବରୁ ପିଲାଚୋରି ସନ୍ଦେହରେ ମାଡ଼ ଖାଇଥିବା ଜଣାପଡ଼ିଥିଲା। ଘଟଣାରେ କସିଆ ଥାନା ପୋଲିସ କେସ୍ ନମ୍ବର 34 ବଳରେ ଏକ ମାମଲା ରୁଜୁ କରି ଶ୍ୟାମସୁନ୍ଦରକୁ ଅଟକ ରଖି ତଦନ୍ତ ଚଳାଇଛି। ଆସନ୍ତାକାଲି ଶ୍ୟାମସୁନ୍ଦରକୁ ଅଦାଲତ ଚାଲାଣ କରାଯିବ ବୋଲି ଭାରପ୍ରାପ୍ତ ଥାନାଧିକାରିଣୀ କୁନି ବେଶ୍ରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।